ହାଏ ଫ୍ରେଣ୍ଡ, ମୁଁ ସୌମ୍ୟରଞ୍ଜନ ତ୍ରିପାଠୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟେକ୍ନୋ ଟିପ୍ସ ବାଇ ସୌମ୍ୟ। ଏହି ଚ୍ୟାନେଲରେ ଆଜି ମୁଁ ଆପଣଙ୍କୁ ଏଭଳି ଏକ ଆପ୍ ବିଷୟରେ କହିବି, ଯେଉଁ ଆପ୍ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଫ୍ରେଣ୍ଡ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ମେସେଜ୍ କରି ଡିଲିଟ୍ କରିଦେଉଛି, ସେହି ମେସେଜଟି କ'ଣ ଥିଲା ଆପଣ ତାହା ପାଇପାରିବେ ମାତ୍ର ଗୋଟେ ସେକେଣ୍ଡରେ। ଏହି ଆପ୍ଟି କହିବା ପୂର୍ବରୁ ଯଦି ଆପଣଙ୍କୁ କିଛି ଆର୍ନିଂ ଆପ୍ ବିଷୟରେ ଜାଣିବାର ଅଛି ଏବଂ ଆପଣଙ୍କୁ ଆର୍ନିଂ ଆପ୍ରେ ଇଣ୍ଟରେଷ୍ଟ ଅଛି, ତାହେଲେ ଆମ ଟେଲିଗ୍ରାମ୍ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବେଠୁ। ବର୍ତ୍ତମାନ ଦେଖନ୍ତୁ, ହ୍ୱାଟ୍ସଆପ୍ ମୁଁ ଅନ୍ କରି ରଖିଛି। ବର୍ତ୍ତମାନ ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ ଆସିଲା ହାଏ, ଏବଂ ଦେନ୍ ଦେଖନ୍ତୁ ସେଇ ମେସେଜଟି ସାଙ୍ଗେ ସାଙ୍ଗେ ଜଣେ ଡିଲିଟ୍ କରିଦେଲା। ଦେଖନ୍ତୁ, ହାଏ ମେସେଜଟି ବର୍ତ୍ତମାନ ଦେଖନ୍ତୁ ଡିଲିଟ୍ ହେଇଗଲା। ଦେଖନ୍ତୁ କ'ଣ ଲେଖା ହେଇଛି, ଦ ମେସେଜ ୱାଜ୍ ଡିଲେଟେଡ଼। ଏହା ଆପଣଙ୍କ ଫୋନ୍ରେ ମଧ୍ୟ ଏଇଭଳି ଭାବେ ହେଉଥିବ। ଦେଖନ୍ତୁ, ସେଇ ମେସେଜଟି କ'ଣ ଥିଲା ମୁଁ ଜାଣିନି, ବଟ୍ କେମିତି ମୁଁ ପାଇପାରିବି ସେଇ ମେସେଜଟି କ'ଣ ଥିଲା, ସେହାକୁ ଜାଣିବା ପାଇଁ ଆପଣଙ୍କୁ ଏକ ଆପ୍ ଇନଷ୍ଟଲ୍ କରତେ ପଡ଼ିବ। ସେ ଆପ୍ଟି ମୁଁ ଶେଷରେ କହିବି। ଦେଖନ୍ତୁ, ଆପ୍ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଲାଉ କରିବାକୁ ଯିବ। ଦେଖନ୍ତୁ, ଏଲାଉ କରିବେ। ଆପଣଙ୍କୁ ମଲ୍ଟିମିଡ଼ିଆ ଫାଇଲ୍କୁ ଏନାବୁଲ୍ କରତେ ପଡ଼ିବ ଏବଂ ନୋଟିଫିକେସନ୍ ରିଡ଼ରକୁ ଏନାବୁଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏନାବୁଲ୍ କରୁଛି, ଆଲାଉ। ବର୍ତ୍ତମାନ ଆଲାଉ ହେଇସାରିଲା ପରେ ଦେଖନ୍ତୁ, ଆପ୍ଟି ହେଇଗଲା ପ୍ରସ୍ତୁତ। ଦେଖନ୍ତୁ ବର୍ତ୍ତମାନ କ'ଣ ମେସେଜ ଡିଲିଟ୍ ହେଇଛି। ଦେଖନ୍ତୁ ତଳେ ଆପଣଙ୍କ ଯିଏ ବି ଯାହା ମେସେଜ ଡିଲିଟ୍ କରିଛନ୍ତି ସବୁ ଏଇଠି ରହିଥିବ। ଆପଣ ଏଇ ଆପ୍ଟି ଥରେ ୟୁଜ୍ କରନ୍ତୁ। ଏହି ଆପ୍ଟିର ନେମ୍ ହେଉଛି ୱାମର, WMR। ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଦେଖନ୍ତୁ, ଏହି ଆପ୍ଟି ମଧ୍ୟ ପ୍ଲେ ଷ୍ଟୋରରେ ଉପଲବ୍ଧ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ଜରୁର କରିବେ।